ଆପଣମାନେ ଜାଣିଛନ୍ତି କି ରଥରେ ଦ୍ୱାରପାଳ ରହିଥାନ୍ତି? ଆଉ ଜଗନ୍ନାଥଙ୍କର ରଥର ଦ୍ୱାରପାଳ କିଏ? ବଳଭଦ୍ରଙ୍କର ରଥର ଦ୍ୱାରପାଳ କିଏ? ସୁଭଦ୍ରାଙ୍କର ରଥର ଦ୍ୱାରପାଳ କିଏ? କିପରି ଭାବରେ ରହିଥାନ୍ତି? କାହିଁକିନା ମହାପ୍ରଭୁଙ୍କର ଏଠାରେ ମଧ୍ୟ ବଲ୍ଲଭ ଲାଗିଥାଏ। ଆଉ ରଥାରୂଢ଼ ମହାପ୍ରଭୁ ଯେତେବେଳେ ହୋଇଥାନ୍ତି, ସେତେବେଳେ ମଧ୍ୟ ମହାପ୍ରଭୁଙ୍କର ପାଖରେ ଭୋଗ ଲାଗିଥାଏ ଆଉ ଦ୍ୱାରପାଳ ପୂଜା ମଧ୍ୟ ହୋଇଥାଏ। ଜଗନ୍ନାଥଙ୍କର ରଥର ଦ୍ୱାରପାଳ ହେଉଛନ୍ତି ଜୟ ବିଜୟ ସଦା ଦ୍ୱାରପାଳ। ସେଭଳି ଭାବରେ ବଡ଼ ବାଡ଼ ସାମନ୍ତ ଅଛନ୍ତି ମଧ୍ୟ, ସେଠାରେ କିଏ ଦ୍ୱାରପାଳ ନା ନନ୍ଦ ଆଉ ସୁନନ୍ଦ ହେଉଛନ୍ତି ଦ୍ୱାରପାଳ। ଦେବୀ ସୁଭଦ୍ରାଙ୍କର ପାଖରେ ମଧ୍ୟ ଦୁଇଟି ଦ୍ୱାରପାଳ ଥାନ୍ତି। କିଏ? ଗଙ୍ଗା ଆଉ ହେଉଛନ୍ତି ଯମୁନା। ହେଉଛନ୍ତି ଦ୍ୱାରପାଳ ବିରାଜମାନ କରନ୍ତି। ଆଉ ସେଇଭଳି ଭାବରେ ସହିତ ଦ୍ୱାର ବନ୍ଧ ଲାଗିଥାଏ, ସେଠାରେ ଦ୍ୱାରପାଳ ମଧ୍ୟ ରହିଥାନ୍ତି, ତାଙ୍କୁ ପୂଜନ ମଧ୍ୟ ହୋଇଥାଏ। ସେଥିପାଇଁ ତ କୁହାଯାଇଛି ମହାପ୍ରଭୁ ଛାଡ଼ିକି ପଳେଇବେ ଆଜ୍ଞା, ଇଏ ଦ୍ୱାରପାଳ ମଧ୍ୟ ଛାଡ଼ିକି ଯାଆନ୍ତି ନାହିଁ। ଦ୍ୱାରପାଳ ସେଇଭଳି ଭାବରେ ଅପେକ୍ଷା କରିଥାନ୍ତି କେତେବେଳେ ମହାପ୍ରଭୁ ଆଡ଼ପ ମଣ୍ଡପରୁ ପୁନର୍ବାର ପ୍ରତ୍ୟାବର୍ତ୍ତନ କରିବେ।